ଗ୍ଲାମର ଏବଂ ଟ୍ୟାଲେଣ୍ଟରେ ଭରପୁର ହେଉଛନ୍ତି ଏ ହିରୋଇନ୍। ଏହା ସହିତ ସେ ଅଧିକାଂଶ କଣ୍ଟ୍ରୋଭର୍ସିର ଶିକାର ହୋଇଥାନ୍ତି। ନାଁ ହେଉଛି ପ୍ରକୃତି ମିଶ୍ର।
Hi, this is Prakriti Mishra.
3 March 1995 ମସିହାରେ ଭୁବନେଶ୍ୱରରେ ସେ ଜନ୍ମ ହୋଇଥିଲେ। ତାଙ୍କ ଫ୍ୟାମିଲି କହିବାକୁ ହେଲେ ବାପା, ମା ଏବଂ ଜଣେ ବଡ଼ ଭାଇ। ବାପା ହେଉଛନ୍ତି ମନ୍ମଥ ମିଶ୍ର। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଲେଜେଣ୍ଡ ମ୍ୟୁଜିକ୍ ଡିରେକ୍ଟର। ଏକଥା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏବଂ ମା ହେଉଛନ୍ତି କୃଷ୍ଣପ୍ରିୟା ମିଶ୍ର। ସେ ଜଣେ ସାମ୍ବାଦିକା। ମାନବ ମିଶ୍ର ହେଉଛନ୍ତି ପ୍ରକୃତିଙ୍କର ବଡ଼ ଭାଇ। ପ୍ରକୃତି ଭୁବନେଶ୍ୱରର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରୁ ନିଜର ପଢ଼ା ଆରମ୍ଭ କରିଥିଲେ। ପରେ ଭୁବନେଶ୍ୱରର ରମାଦେବୀ ଓମେନ୍ସ କଲେଜରେ କମର୍ସ ପଢ଼ିଥିଲେ। ସେଠାରୁ ପଢ଼ା ସାରି ମୁମ୍ବାଇରେ ଥିବା ଭବନ୍ସ କଲେଜରୁ ବିଏ କମ୍ପ୍ଲିଟ୍ କରିଥିଲେ। ଏହା ସହିତ ସେ ଓଡ଼ିଶୀ ମଧ୍ୟ ଶିଖିଛନ୍ତି। ଗଙ୍ଗାଧର ପ୍ରଧାନ ହେଉଛନ୍ତି ତାଙ୍କର ଗୁରୁ, ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଯେହେତୁ ପ୍ରକୃତିଙ୍କର ଫ୍ୟାମିଲି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ପ୍ରକୃତି ମଧ୍ୟ ଛୁଆବେଳୁ ଅଭିନୟ କ୍ଷେତ୍ରରେ ଜଡ଼ିତ। ପ୍ରକୃତି ଛୋଟବେଳେ ଡେଉଁଛି ମୋ ବାଁ ଆଖି ଆଲବମ୍ ସଙ୍ଗରେ ଅଭିନୟ କରି ବହୁତ ଫେମସ୍ ହୋଇଥିଲେ। ମାତ୍ର 5 ବର୍ଷ ବୟସରେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ସାବତମା, ଯେଉଁଥିରେ ସେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। 2006 ମସିହାରେ ଶାଶୁଘର ଚାଲିଯିବି ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ଅଭିନୟ କରି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଥିଲେ। ପରେ ଇଟିଭି ଓଡ଼ିଆରେ ପ୍ରସାରିତ ହେଉଥିବା ସିରିଏଲ୍ ତୁଳସୀରେ ଶିଶୁ କଳାକାର ଭାବରେ ଅଭିନୟ କରି ବହୁତ ପ୍ରସିଦ୍ଧି ପାଇଥିଲେ। ଏ ତ ରହିଲା ତାଙ୍କର ଶିଶୁ କଳାକାର ଜୀବନ କଥା। ସେ 2009 ମସିହାରେ ଥୁକୁଲ ଚଳଚ୍ଚିତ୍ରରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରି ନିଜ ଫିଲ୍ମ କ୍ୟାରିୟରକୁ ଆରମ୍ଭ କରିଥିଲେ। ପ୍ରକୃତି ପାଖାପାଖି 18ଟି ଓଡ଼ିଆ ମୁଭିରେ ଅଭିନୟ କରିସାରିଛନ୍ତି। ଏମିତି ଅନେକ ଓଡ଼ିଆ ଚଳଚ୍ଚିତ୍ର କରିବା ପରେ ସେ ମୁମ୍ବାଇରେ ନିଜ କ୍ୟାରିୟର କରିବା ପାଇଁ 2014 ମସିହାରେ ଜି ଟିଭିରେ ଇଣ୍ଡିଆସ୍ ବେଷ୍ଟ ସିନେଷ୍ଟାର କି ଖୋଜ ରିଆଲିଟି ଶୋରେ ଭାଗ ନେଇଥିଲେ। ଅନଫର୍ଚୁନେଟଲି ସେ ତ ସେଠାରେ ୱିନ୍ କରିପାରିନଥିଲେ, ବଟ୍ ସେଠାରେ ବହୁତ ଭଲ ଅଭିନୟ କରି ଜଜେସ୍ମାନଙ୍କୁ ଇମ୍ପ୍ରେସ୍ କରିପାରିଥିଲେ। ସେଥିପାଇଁ 2018 ମସିହାରେ ଏନ୍ ଟିଭିରେ ବିଟି ବିଜନେସ୍ ବାଲି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିବାକୁ ତାଙ୍କୁ ଚାନ୍ସ ମିଳିଥିଲା। ସେଥିରେ ସେ ବହୁତ ଭଲ ଭାବରେ ଅଭିନୟ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିଥିଲେ। ମୁମ୍ବାଇରେ ଅଭିନୟ କରୁଥିବା ବେଳେ ତାଙ୍କର ଜଣେ ବୟଫ୍ରେଣ୍ଡ ଥିଲେ, ରତୁଲ ମନେକ, ବଟ୍ ପରେ ଦୁହିଁଙ୍କର ବ୍ରେକଅପ୍ ହୋଇଗଲା। 2013 ମସିହାରେ କଳିଙ୍ଗ ଟିଭିରେ ଗୋଟେ ରିଆଲିଟି ଶୋ ଦେଖାଉଥିଲା, ମିଷ୍ଟର ଆଣ୍ଡ ମିସ୍ କଳିଙ୍ଗ। ସେଥିରେ ସେ ଜଜ୍ ହୋଇସାରିଛନ୍ତି ଏବଂ 2015 ମସିହାରେ ମଧ୍ୟ ରଜ କୁଇନ୍ ରିଆଲିଟି ଶୋରେ ସେ ଜଜ୍ ହୋଇସାରିଛନ୍ତି। ଏତେ ପରେ ମଧ୍ୟ ତାଙ୍କର ମୁମ୍ବାଇ ମାୟାନଗରୀ ନିଶା ଛାଡ଼ିନଥିଲା। ସେଥିପାଇଁ ସେ 2019 ମସିହାରେ ପୁଣି ଥରେ ଏମ୍ଟିଭି ଇଣ୍ଡିଆରେ ଏସ୍ ଅଫ୍ ସ୍ପେସ୍ ସିଜନ୍ 2ରେ ଭାଗ ନେଇ ଟପ୍ 6 ଯାଏଁ ଯାଇଥିଲେ। ପ୍ରକୃତି ନିଜର ଅଭିନୟ ଟ୍ୟାଲେଣ୍ଟ ଯୋଗୁଁ 2018 ମସିହାରେ ହେଲୋ ଆର୍ସି ଚଳଚ୍ଚିତ୍ରରେ ଅଭିନୟ କରି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛନ୍ତି। ସେ ଅନେକ ଓଡ଼ିଆ ଆଲବମ୍ ମଧ୍ୟ କରିସାରିଛନ୍ତି।
ଯଦି ଗୋଟେ ଝିଅ ଏ ରାସ୍ତା କଡ଼ରେ ବେଶୀ ସମୟ ହେଲା ଛିଡ଼ା ହେଇଥିବ, ସେ ନୂଆ ହେଇଥିବ, ନହେଲେ ବୟସ ହେଇଯାଇଥିବ।
ପ୍ରକୃତି ନିଜ କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ଏବଂ ବହୁତ ହାର୍ଡ଼ୱାର୍କିଂ। ସେ ନିଜ ଟ୍ୟାଲେଣ୍ଟ ଯୋଗୁଁ ବହୁତ ନାଁ କରିସାରିଲେଣି। ସେ ଅନେକ ହିନ୍ଦୀ ସିରିଏଲରେ ମଧ୍ୟ ଅଭିନୟ କରିସାରିଲେଣି, କିନ୍ତୁ ସେ ବାରମ୍ବାର କଣ୍ଟ୍ରୋଭର୍ସିର ଫସୁଛନ୍ତି। ଯେମିତିକି 2013 ମସିହାରେ ଅରିନ୍ଦମଙ୍କ ଫଟୋ ଚିରି ପୋଡ଼ିବା କଥା ହେଉ କିମ୍ବା ଛୋଟ ଡ୍ରେସ୍ ପିନ୍ଧିବା କଥା।
ମୁଁ ତ କହୁଛି, ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର।
ଡ୍ୟାମ୍ରେ ମୋବାଇଲ ଫୋନ୍ ଆଲାଉ ନଥିବା ବେଳେ ଭିଡ଼ିଓ କରି ଫସିବା କଥା ହେଉ କିମ୍ବା
ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ଅଡୁଆରେ ଅଭିନେତ୍ରୀ। ଡ୍ୟାମ୍
ଆଲକୋହଲ ବ୍ରାଣ୍ଡକୁ ପ୍ରମୋଟ କରି ଫସିବା କଥା। ଶେଷରେ କୋ ଆର୍ଟିଷ୍ଟ ବାବୁସାନଙ୍କ ସହ ମଧ୍ୟ ତାଙ୍କ ରିଲେସନସିପ୍, ଏମିତି ଅନେକ କଣ୍ଟ୍ରୋଭର୍ସିର ଶିକାର ହୋଇସାରିଲେଣି।
ସେ ଯାହା ବି ହେଉ, ଆମେ ୱିଶ୍ କରୁଛୁ କି ସେ ଏମିତି ଅନେକ ନାଁ କରନ୍ତୁ ଏବଂ ନିଜ କ୍ୟାରିୟରରେ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।